ପୁଅର ପେଟକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ମା। ପୁଅକୁ ହୋଇଛି ଏବେ ଅଜଣା ରୋଗ। ବର୍ଷକୁ ବର୍ଷ ପୁଅର ପେଟ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। 2 ବର୍ଷର ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ଯେଉଁ ବୟସରେ ଖେଳକୁଦ କରି ହସ ଖୁସିରେ ସାଙ୍ଗସାଥି ସହ ଖେଳି ବୁଲିଥାନ୍ତେ, ଆଜି ସେହି ବୟସରେ ପୁଅ ସହୁଛି ଅସହ୍ୟ କଷ୍ଟ ଯନ୍ତ୍ରଣା। ଆଉ ଏମିତି ପୁଅର କଷ୍ଟ ଯନ୍ତ୍ରଣାକୁ ଦେଖି ଛଟପଟ ହେଉଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏହି କୁନି ପୁଅର ଚେହେରାକୁ? ସହାୟତା ପାଇଁ କେମିତି ଡହଳ ବିକଳ ହେଉଛି। ଆଉ ତାର ଏହି ଦୁଃଖଭରା ଚେହେରାକୁ ଦେଖି ଯେ କେହି ବି ନିଜର କୋହକୁ ସମ୍ଭାଳି ପାରିବନି। ପୁଅର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଏବେ ନାହିଁ ଟଙ୍କାଟିଏ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ସବୁଠୁ ବଡ଼ କଥା ହେଉଛି, ପରିବାରର ରାସନ କାର୍ଡଟିଏ ବି ନାହିଁ। ରାସନ କାର୍ଡ ନାହିଁ ବୋଲି ସ୍ୱାସ୍ଥ୍ୟ ବୀମା କାର୍ଡ ବି ହୋଇପାରୁନି। ପୁଅ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବାପା। ହେଲେ ଅଫିସରମାନେ 7 ଦିନ 7 ଦିନ କହି ମାସ ମାସ ଗଡ଼େଇ ଚାଲିଲେଣି। ହେଲେ ସମସ୍ୟାର କୌଣସି ବି ସମାଧାନ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଏମ୍ଏଲ୍ଏ, ବିଡିଓ, କଲେକ୍ଟର ଏବଂ ସବୁ ଅଫିସରଙ୍କୁ ଦେଖା କରିସାରିଲେଣି ବାପା। ହେଲେ ଏପର୍ଯ୍ୟନ୍ତ ବି ପୁଅର କଥା ବୁଝିବାକୁ କେହି ବି ଆସିନାହାନ୍ତି କି ତାଙ୍କ ଫୋନ୍ ବି ଉଠାଉନାହାନ୍ତି। ଆଉ ଏମିତି ଅବହେଳାକୁ ନେଇ ମୋ ପୁଅ ଜଲ୍ଦି ମରିଯିବା ନେଇ ଏବଂ ଆଉ ଏମିତି ଅଭିଯୋଗ ଆଣିଛନ୍ତି ଆଦିତ୍ୟର ବାପା ସନ୍ନ୍ୟାସୀ ଜାନି।
କିଛି ନାହିଁ, ଆମର ରାସନ କାର୍ଡ଼ ନାହିଁ କି ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଆଉ ଡାକ୍ତରଖାନାକୁ ଗଲେ କେହି ଚିକିତ୍ସା କରୁନାହାନ୍ତି, ପଚାରୁନାହାନ୍ତି। ଆମେ କେଉଁଠି ଆଡ଼ମିସନ୍ ହେଇପାରୁ। ଆଉ ଆଜ୍ଞା, କେଉଁଠୁ ପଇସା ପତ୍ର ଆଣିବୁ? ଆମର ତ ଜମିବାଡ଼ି ନାହିଁ କି କିଛି ସୁବିଧା ନାହିଁ, ଚାଷବାସ ନାହିଁ। ଏଠି ତ ମୂଲିଆ ମଜୁରୀ ବି କିଛି ମିଳୁନି।
ହଉ କି ପ୍ରଶାସନ?
ଆମର ଏମ୍ଏଲ୍ଏ ଆସିଥିଲେ, ସରପଞ୍ଚ ଆସିଥିଲେ, ସମିତି ସଭ୍ୟ ଆସିଥିଲେ। ତାଙ୍କୁ ଦେଖା କଲୁ ଏଠି ଗାଁରେ। ସେ ଦେଖିଲେ, କହିଲେ ଆମେ ମେଡ଼ିକାଲ ବନ୍ଦୋବସ୍ତ କରୁଛୁ। ସେମାନେ ଦେଖିକି ଗଲେ। କେହି ଆମକୁ ଆଉ ଫୋନ୍ କଲେ କେହି ଉଠାଉନାହାନ୍ତି କି ପଚାରିଲେନି। ସେ ଫଟୋ ଭାଇରେସନ୍ କରିକି ଛାଡ଼ିଦେଲେ, ଯାହା ବାଟରେ ଯିଏ ପଳେଇଗଲେ। କୋର୍ଟକୁ ଗଲୁ, କଲେକ୍ଟର ମୋତେ କହିଲେ ତୁମର 7 ଦିନ ଭିତରେ ଯାଇକି ଅଡ଼ିଟ୍ କରାହେବ, ଯାହା ଯେମିତି ସୁବିଧା ସବୁ କରାହେବ ବୋଲି। ସିଏ ବି ଏ ପର୍ଯ୍ୟନ୍ତ ଦେଖା ନାହିଁ। 20 ଦିନ ହେଇଗଲାଣି, କେହି ଦେଖା ନାହିଁ। ସରକାରୀ ସହାୟତା ମିଳିଲା ବେଳକୁ ପୁଅ ମୋର ମରିଯାଇଥିବ। କ'ଣ କରିବୁ? କାହାକୁ ଧରି କାହାକୁ କ'ଣ କହିବୁ? ସବୁଠି ଆପେ ତ ଅଭିଯୋଗ କରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ମଣ୍ଟୁ ଖମଣ। ଆଉ ସେହି ଗାଁରେ ଅଭାବ ଅନଟନ ଭିତରେ ରହିଛନ୍ତି ସନ୍ନ୍ୟାସୀ ଜାନି ଓ ତାଙ୍କର ସ୍ତ୍ରୀ ଓ 2 ବର୍ଷର ପୁଅ। ଦୁଃଖେ ସୁଖେ ସନ୍ନ୍ୟାସୀ ନିଜର ପରିବାର ଚଳାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 3 ବର୍ଷ ତଳେ ତାଙ୍କ ବଡ଼ ପୁଅ ଆଦିତ୍ୟର ପେଟରେ ଯନ୍ତ୍ରଣା ସହ ଦେହ ମୁହଁ ଫୁଲିଯିବା ଅନୁଭବ ହେଲା। ପୁଅର ଚିକିତ୍ସା ନିମନ୍ତେ ପ୍ରଥମେ ନୟାଗଡ଼ ହସ୍ପିଟାଲ ଓ ପରେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ 3 ବର୍ଷ ଚିକିତ୍ସା ପରେ ଆଦିତ୍ୟର ସ୍ୱାସ୍ଥ୍ୟର କୌଣସି ସୁଧାର ଆସିନଥିଲା ଏବଂ କଟକ ଯିବା ପାଇଁ କୁହାଗଲା। ହେଲେ ପାଖରେ ପଇସା ନଥିବା ବେଳେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ନଥିଲା, ଯାହା ପାଇଁ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ବହୁ ଅର୍ଥ ଦରକାର ପଡ଼ିବାରୁ ତାଙ୍କ ପାଖରେ ଅର୍ଥ ନଥିବାରୁ ପୁଅକୁ ନେଇ ଘରକୁ ଚାଲି ଆସିଲେ। ସେପଟେ ସ୍ୱାସ୍ଥ୍ୟ କାର୍ଡ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିବା ବେଳେ ଜିଲ୍ଲାପାଳ 7 ଦିନ ଭିତରେ ତୁମର ସବୁ ସମସ୍ୟା ସମାଧାନ ହୋଇଯିବ ବୋଲି କହିଥିଲେ। ହେଲେ 7 ଦିନ ବିତିଯାଇ ଆଜିକୁ 20 ଦିନ ହୋଇଗଲାଣି। ସେପଟେ ସନ୍ନ୍ୟାସୀଙ୍କର ସମସ୍ୟାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବିଧାୟକଙ୍କ ପାଖକୁ ଯାଇଥିଲେ। ଆଉ ବିଧାୟକ ଜଣକ କେବଳ କଥା ଦେଇ ଆଉ ଦେଖା ଦର୍ଶନ ଦେଇନଥିଲେ, ଯାହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ଯୁଧିଷ୍ଠିର ନାୟକ।
ଯୁଧିଷ୍ଠିର ନାୟକ ଆଜ୍ଞା। କହିବା କଥା କ'ଣ କି, ଆମେ ଆଦିବାସୀ ଲୋକ, ଆମେ କିଛି ଆଦିବାସୀ ଲୋକ ତ ଆମେ ବାହାର ବିଦେଶ ଯିବାର ନାହିଁ, କିଛି ନାହିଁ। ଯାହା ହେଉଛି ଗରିବ ଲୋକ, ଖଟି ଖାଇବା ଲୋକ, ଆମ ହାତରେ ତ ପଇସା ପତ୍ର କିଛି ହେଇପାରୁନି। ଆଉ ଏମିତି ହେଇକି ଦେଖେଇ ପାରୁନୁ। ସେ ଏମିତି ହେଇକି ଅସୁବିଧା ଯୋଗୁଁ ଆମେ ବି ତଥାପି ବ୍ଲକ ଗଲୁ, ଆମେ ଏମ୍ଏଲ୍ଏ ପାଖରେ ଭେଟିଲୁ। ଏମ୍ଏଲ୍ଏ କହିଲେ ସେ ତୁମର ଏଇ 7-8 ଦିନ ଭିତରେ କ'ଣ ହେଲେ ବ୍ୟବସ୍ଥା କରାଯିବ। ସେ ବି ବ୍ୟବସ୍ଥାର କାହିଁ କିଛି କଲେନି। ତାପରେ ସେଠୁ ଆସିଲୁ, କଲେକ୍ଟର ଅଫିସ ଗଲୁ। କଲେକ୍ଟର କହିଲେ 7-8 ଦିନ ଭିତରେ କ'ଣ ତାର ବ୍ୟବସ୍ଥା କରିବୁ। ଏଇ 15-20 ଦିନ ବିତିଗଲା, ସେ ବ୍ୟବସ୍ଥା କିଛି କରିପାରିଲେନି। ହେଲେ ଆମେ କ'ଣ କରିବୁ? ରେସନ କାର୍ଡ଼ ନାହିଁ କି କୌଣସି ତ ଆମର ପ୍ରମାଣପତ୍ର ନାହିଁ। ଯେଉଁ ମେଡ଼ିକାଲ ଗଲେ ବି ମଧ୍ୟ କେହି ଆମକୁ ଗ୍ରହଣ କଲେନି। ଆଉ ଏମିତି ହେଇକି ପିଲାର ଜୀବନ ଯିବ ସିନା, ଆମେ କିଛି କରିପାରୁନି। ମୋହନ ସରକାର ବି ମଧ୍ୟ 7 ଦିନ ଭିତରେ କ'ଣ ବ୍ୟବସ୍ଥା କରିବା କଥା, ସେ ମଧ୍ୟ କିଛି ହେଇପାରୁନି। କ'ଣ କରିବେ କ'ଣ ନାହିଁ।
ପିଲାଟି ଜୀବନ ହିଁ ଚାଲିଯିବ। ଯଦି କ'ଣ ବ୍ୟବସ୍ଥା କରିବେ କରନ୍ତୁ, ନ କରିବେ ବୋଲେ ଆମେ ଏମିତି ଘରେ ବସିକି ଗଡ଼ି ଗଡ଼ିକି ଜୀବନ ଯିବା, ଆଉ କ'ଣ କରିବୁ?
ଦର୍ଶକ ବନ୍ଧୁ, ସରକାର ଅଭାବୀ ଅନାଟନ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଥିଲେ ସୁଦ୍ଧା ସନ୍ନ୍ୟାସୀଙ୍କର ଏପର୍ଯ୍ୟନ୍ତ ବି ରାସନ କାର୍ଡ ନଥିବା ହେତୁ ସେ ଆଜି ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏପଟେ କିନ୍ତୁ ଅନେକ ବଡ଼ ବଡ଼ିଆ ରାସନ କାର୍ଡ ହଟାଇବା ହେତୁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ସେପଟେ ଗ୍ରାମବାସୀ ସନ୍ନ୍ୟାସୀଙ୍କୁ ତୁରନ୍ତ ରାସନ, ସ୍ୱାସ୍ଥ୍ୟ ବୀମା, ବିଦ୍ୟୁତ ଓ ଅନ୍ୟାନ୍ୟ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି।
ସେ ଭୂମିହୀନ ଲୋକଟା ଆଜ୍ଞା, ତାର ଜମି ବି ନାହିଁ, ତ ଖାଇବା ପାଇଁ ବି ପଇସା ନାହିଁ। ତ ବାଧ୍ୟ ହୋଇକି ଆଜ୍ଞା କ'ଣ କରାଯିବ? ମୁଁ ନିଜେ ଏଠି ଆସିଲି, ନିଜେ ପ୍ରେଜେଣ୍ଟ ଆସିକି ସେ ପିଲାକୁ ଉଠେଇକି ନେଇକି ଗଲି। କଲେକ୍ଟର କହିଲେ ମୋତେ 7 ଦିନ ଭିତରେ ତାଙ୍କ କଥା ବୁଝିବି। ତହସିଲଦାରଙ୍କୁ ଅର୍ଡ଼ର କଲେ, ଆର୍ଆଇଙ୍କୁ ବି ଅର୍ଡ଼ର କଲେ, କିନ୍ତୁ ଆଜିକି 20 ଦିନ ହେଇଗଲା, ନା ସେମାନେ ଆସିଲେ, ନା ଟିକେ ଟେଲିଫୋନ୍ କଲେ, ନା କିଛି ନାହିଁ। ତ ସେ ଡକ୍ଟର କହିଛନ୍ତି ଯେ ତାକୁ ଯଦି ଟ୍ରିଟମେଣ୍ଟ ନ କରେ ସେ ଛୁଆଟା ମରିଯିବ। ସେମାନେ ଆସୁ ଆସୁ ତ ଛୁଆଟା ମରିଯାଇଥିବ। ତ ମୋହନ ସରକାର ଏତେ ବଡ଼ ବିଜେପି ସରକାର, ସରକାର ଚେଞ୍ଜ ହେଲା, ଏତେ ସବୁ ଡିଡିମ୍ବ ପିଟିକି କିଛି ଲାଭ ନାହିଁ। ଗୋଟେ ଦଳ, ଗୋଟେ ଆଦିବାସୀ ପିଲାଟାକୁ ଆମେ ଯଦି ଜୀବନ ବଞ୍ଚିବା ପାଇଁ, ଆମେ ଯଦି ସାହାଯ୍ୟ କରିବା ପାଇଁ ଆମେ ସବୁଠି ପୋଷ୍ଟର ବ୍ୟାନର କରିକି କେତେ ପଇସା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡ, ମୁଖ୍ୟମନ୍ତ୍ରୀ ଚାହିଁବେ କି ଜିଲ୍ଲା କଲେକ୍ଟର ଚାହିଁଲେ ଏ ଲୋକଟି ସୁବିଧା ପାଇପାରିବ, କିନ୍ତୁ ସେମାନେ ଚାହୁଁନାହାନ୍ତି।
ସରପଞ୍ଚ ବେରୁଆମାରି ସୁଶାନ୍ତ କୁମାର ସାହୁ। ସେ ଆଦିତ୍ୟ ଜାନି, ଯେଉଁ ସନିଆ ଜାନି ପୁଅ, ସେ ଦୀର୍ଘ ଦିନ ହେଲା ସେ ଜଳଉଦରୀ କ'ଣ ଗୋଟେ ରୋଗ ହେଇଛି, ଯେଉଁଟା ପେଟ ଫୁଲି ଯାଉଛି, ପାଣି ଜମି ଯାଉଛି, ତାକୁ ବାରମ୍ବାର ସେଇ ରୋଗ ହେଉଛି। କିନ୍ତୁ ତା ପାଇଁ ସରକାର ରାସନ କାର୍ଡ଼ ତାଙ୍କର ଟୋଟାଲ ନାହିଁ। ରାସନ କାର୍ଡ଼ ପାଇଁ ବହୁତ ଥର ଆମେ ଚେଷ୍ଟା କରିଛୁ, ସେ ପାଇନାହାନ୍ତି। ଆଉ ରାସନ କାର୍ଡ଼ର ବର୍ତ୍ତମାନ ବ୍ୟବସ୍ଥା ଯେଉଁ ବର୍ତ୍ତମାନ ହେଇଛି, ସେଇଟାରେ ହେବ ବୋଲି ସେ ଆମକୁ କହିଛନ୍ତି। ସେ କଲେକ୍ଟର ଗ୍ରିଭାନ୍ସକୁ ଯାଇଛନ୍ତି। ମୁଁ ଥରେ ତାଙ୍କର ମଧ୍ୟ ପୁରା ଏତେ ଜୋର ସେ ରୋଗ ହେଲା ଯେ ନିଶ୍ଚିତ ଭାବରେ ସେ ପୁରା ମରିବା ଅବସ୍ଥାକୁ ଯାଇଥିଲେ। ମୁଁ ତାଙ୍କୁ ପଇସା ପତ୍ର ଦେଇକି, ସେ ଆଶା ଦେଇ ଦେଇକି ପଠେଇକି ତାଙ୍କୁ ଟ୍ରିଟମେଣ୍ଟ କରେଇଛି ମଝିରେ।
ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତର ମାଣ୍ଟୁ ଖମଣ ଗ୍ରାମରେ। ମାଣ୍ଟୁ ଖମଣ ଗ୍ରାମର ସନ୍ନ୍ୟାସୀ ଜାନି, ଯିଏକି ଭୂମିହୀନ, ରାସନ କାର୍ଡ଼ ପାଇନାହାନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇନାହାନ୍ତି, ଏ ନା ଇଲେକ୍ଟ୍ରି ମଧ୍ୟ ତାଙ୍କ ଘରକୁ ରାଜୀବ ଗାନ୍ଧୀ ଯୋଜନାରେ ଯେଉଁ ଯାଏ, ଇଲେକ୍ଟ୍ରି ମାଗଣା ଦିଆଯାଏ, ସେ ଯୋଜନାରୁ ବି ମଧ୍ୟ ସେ ଲୋକ ବଞ୍ଚିତ। ତେଣୁ ଏଭଳି ଆଦିବାସୀ ଅଧ୍ୟୁଷିତ ଗାଁରେ ଏଭଳି ଏକ ପରିବାର ଅଛି, ଯିଏକି ତାର ଗୋଟିଏ ପୁଅ ଆଜିକି 3 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛି। ତାକୁ ନା ସେ ଡାକ୍ତରଖାନାରେ ସେବା ଦେଇପାରୁଛି, ନା ତାକୁ କୌଣସି ଦୂର ଦୂରାନ୍ତ ମେଡ଼ିକାଲକୁ ନେଇପାରୁଛି। ଯେଉଁଠିକି ଗଲେ ଅର୍ଥ ହେଇଛି ତା'ର ବାଧକ। ଗ୍ରାମବାସୀଙ୍କର ଅଭିଯୋଗ ଯେ ସରକାରଙ୍କ ତରଫରୁ କେମିତି ତୁରନ୍ତ ତାକୁ ସହାୟତା ଦିଆଗଲେ ସେ ପିଲାଟି ବଞ୍ଚିଯିବ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।